କର୍ମଦା କଲେଜର ଛାତ୍ରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ ଉଦ୍ୟମ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ପୀର ଛକରେ ବନ୍ଧୁକ ଦେଖାଇ ଛାତ୍ରୀଙ୍କୁ ଅପହରଣ କରିବା ସମୟରେ ଛେଚା ଖାଇ ଛାତ୍ରମାନେ ପୋଲିସରେ ଜିମା ଦେଲେ। ସୂଚନା ଅନୁସାରେ ଆଜି 11ଟା 30 ମିନିଟ୍ ସମୟରେ କର୍ମଦା ଥାନା ମହାଗବ ଅଞ୍ଚଳର ଯୁବକ ଏକତରଫା ପ୍ରେମକୁ କେନ୍ଦ୍ର କରି ଛେଚା ଖାଇଲେ। କର୍ମଦା ସୁରେନ୍ଦ୍ରନାଥ କଲେଜର ଛାତ୍ରୀମାନେ ପୀର ପଡ଼ିଆ ନିକଟରେ ଯୁବ ବିକାଶ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ମହାଗୋବ ଅଞ୍ଚଳର ବ୍ରଜଗୋପାଳ ଦାସ ବନ୍ଧୁକ ଦେଖାଇ ଅପହରଣ କରିବା ସମୟରେ ଛାତ୍ରଛାତ୍ରୀମାନେ ଯୁବକକୁ ଧରି ପୋଲିସରେ ଜିମା ଦେଇଥିଲେ। ଯୁବକଠାରୁ ବନ୍ଧୁକ ସହିତ ତିନୋଟି ଅଫୁଟା ଗୁଳି ଜବତ କରି ଅଧିକ ତଦନ୍ତ ଜାରି ରଖିଛି police.
Tapan Kumar Parida, lecturer in history ଏବଂ ନୋଡାଲ ଅଫିସର IYDP।
କ'ଣ ଘଟଣା ହେଇଛି ସାର୍?
ଆଜି ଖେଳ ଚାଲିଥିଲା, ଆମର ଚତୁର୍ଥ ଦିବସର ଖେଳ ଚାଲିଥିଲା ସମୟରେ 11ଟା 11:30 ଆଡ଼େ ପଡ଼ିଆରେ ବନ୍ଧୁକ ବା ଗୋଟେ ପିସ୍ତଲ ଧରି ଅଜଣା ଯୁବକ ଜଣେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ଆମର ପିଲାମାନେ ଏବଂ କିଛି ଆଉଟସାଇଡ଼ର ବା ଦର୍ଶକ ଏମାନେ ତାକୁ ଅକ୍ତିଆର କରି ବା ତାକୁ ଧରି ଆମ ନିକଟରେ ଜମା ଦେଇଥିଲେ ଏବଂ ଆମେ ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ପୋଲିସକୁ ଇନଫର୍ମ କରିଥିଲୁ ଏବଂ କମର୍ଦା ପୋଲିସ ତାଙ୍କୁ ଯାଇ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ।
ଗୋଟେ ଅଭିଯୋଗ ଯେ ଛାତ୍ରୀକୁ କ'ଣ ଉଠାଇବା ପାଇଁ ଚେଷ୍ଟା କରୁଥିଲେ?
ଆମେ ଶୁଣିଥିଲୁ, ତାର ସତ୍ୟାସତ୍ୟ କ'ଣ ଆମେ ଜାଣିନୁ।
କୋଉଠିକା ସାର୍ ଘରଟା ସେ ଝିଅର?
ସେ ଝିଅର ଘର ଆମେ ଜାଣିନୁ, ପୁଅର ଘର ହେଉଛି ମହାଗୋ ବୋଲି ସେ କହୁଛି। ଯେ ଯେଉଁ ପିସ୍ତଲ ଧରିଥିବା ପିଲାର ଘର ହେଉଛି ମହାଗୋ।
ଫୁଟେଇଥିଲା କି ସାର୍ ଗୁଳି?
ନା, ଗୁଳି ଫୁଟିନି, ଲୋଡେଡ଼ ପିସ୍ତଲ ବୋଲି ଯାହା ଜଣାଯାଉଛି।
ଛାତ୍ରଛାତ୍ରୀ ସାର୍ ଭୟଭୀତ ହେଇଥିବେ?
ଛାତ୍ରଛାତ୍ରୀ ଭୟଭୀତ ହେଇଛନ୍ତି, ପିଲାମାନେ ଭୟଭୀତ ହେଇଛନ୍ତି, ଖେଳ ବନ୍ଦ ରହିଛି ସେଇ ସମୟରେ।
ଲିଖିତ ଅଭିଯୋଗ ହେଇଛି ସାର୍?
ଲିଖିତ ଅଭିଯୋଗ କରିଛୁ ଆମେ ଥାନାରେ, ପ୍ରିନ୍ସିପାଲ ଦେଇଛନ୍ତି, ଲିଖିତ ଅଭିଯୋଗ ଥାନାରେ ଦିଆଯାଇଛି।
Thank you sir.
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।